ବ୍ରହ୍ମପୁରରେ ଏକ ଘରୋଇ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହକୁ ମେଡିକାଲ ସମ୍ମୁଖରେ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ଘରୋଇ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ବିଜୟ ପ୍ରଧାନ। ଗୁରୁତର ଅବସ୍ଥାରେ ବିଜୟଙ୍କୁ ଘରୋଇ ହସ୍ପିଟାଲରୁ ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ଏମ୍କେସିଜି ମେଡିକାଲରେ ବିଜୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘରୋଇ ହସ୍ପିଟାଲରେ ଭୁଲ ଚିକିତ୍ସା ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ସିନ୍ଦୁରବାଣ ଗାଁର ବିଜୟ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ସହ ମେଡିକାଲର ଲାଇସେନ୍ସ ରଦ୍ଦ ପାଇଁ ଦାବି କରିଛନ୍ତି ମୃତ ବିଜୟଙ୍କ ପରିବାର।
ଚିକିତ୍ସା ନ କରିବାରୁ ଯେହେତୁ 30 ବର୍ଷର ଗୋଟିଏ ଲୋକ ଜୀବନଟି ଚାଲି ଯାଇଛି, ଯୋଉଥିପାଇଁ ତାଙ୍କ ପଛରେ ଚାରି ଜଣଙ୍କର 5 ବର୍ଷର ଛୁଆ, ପୁଣି 22 ବର୍ଷର ସ୍ତ୍ରୀ, ପୁଣି ଏକୁଟିଆ ମା ନା ବାପା ମରିଯାଇଛନ୍ତି, ବଡ ଭଉଣୀ ବି ମରିଯାଇଛନ୍ତି। ଏଭଳିଆ ଦୁଃଖର ସମୟରେ ଯଦି ତାର କ୍ଷତିପୂରଣ ବାବଦକୁ ମିନିମମ୍ ତାଙ୍କର ଭରଣ ପୋଷଣ ପାଇଁ ମିନିମମ୍ 20 ଲକ୍ଷର ଯଦି କୌଣସି ପ୍ରକାର ଏଠି ଅଙ୍କଟି କମେ, ତାହେଲେ ଆମେ ଏଇଠୁ ମଡ଼ ଉଠିବନି। ଏଇଠି ଯେତେ ଦିନ ଯାଇ ସେ କୌଣସି ପ୍ରକାର ରାଜି ବି ହଉନାହାନ୍ତି, ଲିଗାଲି କିମ୍ବା ଇଲିଗାଲି ହଉ, ସେ କ୍ଷେତ୍ରରେ ଆମେ ଏଇଠୁ ପ୍ରଶ୍ନ ହିଁ ଉଠୁନି ଉଠିବାର।
ଏମିତି ମେଡିକାଲ ଆମେ ଦେଖିବୁ ଯେଠି ଏମିତି ନିରୀହ ଲୋକ ମରିବେ? ସିସିଟିଭି ସବୁ ଯାକ ଆପଣ ଯାଞ୍ଚ କରନ୍ତୁ କି କୋଉ ହସ୍ପିଟାଲ, କୋଉ ଡକ୍ଟର ମାନେ ଭିତରକୁ ଯାଉଛନ୍ତି, କୋଉ ସିଷ୍ଟର କହୁଛି ବ୍ଲାଙ୍କ ପେପରରେ ସିଗ୍ନେଚର କର ବୋଲିକି, କୋଉ ପରିମାଣରେ ଆନେସ୍ଥେସିଆ ଦିଆହଉଛି, କୋଉ ଡକ୍ଟର ତାଙ୍କର ଆନେସ୍ଥେସିଆ ଦଉଛି, କୋଉ ଡକ୍ଟର ଡବଲ ଡୋଜ ଦଉଛି, ଡକ୍ଟର ଯଦି ଦଉଛି ତାଙ୍କ ପାଖରେ ଏଲିଜିବଲ ସାର୍ଟିଫିକେଟ ଅଛି, ତାଙ୍କମାନେ ଏଲିଜିବଲ ଅଛନ୍ତି କି ନାହିଁ ଡକ୍ଟର ହବାକୁ, ଯେ ସର୍ଜରୀ ଅଛନ୍ତି ତାଙ୍କମାନେ ଏଲିଜିବଲ ଅଛନ୍ତି କି ନାହିଁ। ଆଉ ଯୋଉ ଏଇ ଯୋଉ ଛତୁ ଫୁଟିଲା ଭଳିଆ ଯେତିକି ଆପଣଙ୍କର ନର୍ସିଂ ହୋମ ଅଛି, ଯେତିକି କ୍ଲିନିକ କରୁଛନ୍ତି, ସେ କ୍ଲିନିକ ଯାକ ଯଦି ଲାଇସେନ୍ସ ନାହିଁ ଆପଣ ବ୍ୟାନ୍ କରନ୍ତୁ ସେ ଜିନିଷକୁ।
ସେଇଟା ଅଫିସ ପେପରଟା ଦେଖିବାକୁ ପଡିବ। ମୁଁ ତ ଆପଣଙ୍କୁ ପ୍ରଥମରେ କହିଲି, ମୁଁ ଶାରୀରିକ ଅସୁସ୍ଥତା ଦୃଷ୍ଟିରୁ କାଲି ସନ୍ଧ୍ୟାରେ ହିଁ ମୁଁ ଆସିଲି। ଆସିଲା ସମୟରେ ସିଚୁଏସନ ଯାହା ପେସେଣ୍ଟ ସାଙ୍ଗରେ ନେଇକି ଆସିଥିଲେ, ଆପଣଙ୍କର ଅଫିସରେ ସବମିଟ କଲେ, ସେ ସବୁ ଜିନିଷ ଆମେ ସ୍କାନ କରି କମ୍ପ୍ୟୁଟରାଇଜରେ ରଖିଥିଲୁ। ଆଇଆଇସି ସାର୍ ଯାହା ମାଗିଲେ ଆମେ ଆଇଆଇସି ସାର୍ଙ୍କୁ ଦେଇଛୁ। ସେ ବାକି ଜିନିଷ ଆଇଆଇସି ସାର୍ ସ୍କ୍ରୁଟିନି କରୁଛନ୍ତି। ବାକି ଜିନିଷ ଉପରେ ଆଇଆଇସି ସାର୍ କହିବେ। ଆ ଉପରେ ଆଜ୍ଞା ତଦନ୍ତ ହେଲେ ହିଁ ଜଣା ପଡିବ।